ବିଦା ହେବେ ଅଜିତ ଅଗରକର, ବିସିସିଆଇ ଦେଲା ଡେଡଲାଇନ୍। ସେପ୍ଟେମ୍ବର 2026ରେ ସରିବ କାର୍ଯ୍ୟକାଳ। ଏହାପରେ ନୂଆ ଚୟନକର୍ତ୍ତା ହେବେ ଭିଭିଏସ୍ ଲକ୍ଷ୍ମଣ। ଭାରତୀୟ ଦଳର ଜାରି ରହିଥିବା ଖରାପ ପ୍ରଦର୍ଶନ ପରେ ଦଳର ମୁଖ୍ୟ ଚୟନକର୍ତ୍ତାଙ୍କ କାର୍ଯ୍ୟକାଳକୁ ନେଇ ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ, ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ସେପ୍ଟେମ୍ବରରେ ଶେଷ ହେଉଥିବା ବେଳେ ତାଙ୍କ ସ୍ଥାନରେ ପୂର୍ବତନ ଭାରତୀୟ କ୍ରିକେଟର ତଥା ଏନ୍ସିଏ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। 2023 ଜୁଲାଇରେ ଭାରତୀୟ ଦଳର ମୁଖ୍ୟ ଚୟନକର୍ତ୍ତା ଭାବେ ଦାୟିତ୍ୱ ନେଇଥିଲେ ଅଜିତ ଅଗରକର। ତାଙ୍କ କାର୍ଯ୍ୟକାଳରେ ଭାରତ ତିନୋଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ସଫଳତା ହାସଲ କରିଥିଲେ ମଧ୍ୟ ଗତ ବର୍ଷଠାରୁ ଭାରତୀୟ ଦଳରେ ଅନେକ ସମସ୍ୟା ଲାଗି ରହିଛି। ଟେଷ୍ଟ ଦଳ ଚୟନ, କିଛି ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦେବା ପ୍ରସଙ୍ଗ ଏବଂ କିଛି ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ନେଇ ଅନେକ ବିବାଦ ଦେଖାଦେଇଥିଲା। ଆସନ୍ତା ସେପ୍ଟେମ୍ବରରେ ତାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଥିବାରୁ ନୂଆ ମୁଖ୍ୟ ଚୟନକର୍ତ୍ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପଦ ପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସେ ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସର ହେଡ୍ ଅଫ୍ କ୍ରିକେଟ ଭାବେ କାର୍ଯ୍ୟରତ। ଯୁବ ପ୍ରତିଭା ଗଢ଼ିବା ସହ ଅନେକ ସମୟରେ ଭାରତୀୟ ଦଳର କାର୍ଯ୍ୟନିର୍ବାହୀ କୋଚ୍ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଲକ୍ଷ୍ମଣ। ଏହାସହ ଲକ୍ଷ୍ମଣ ଜଣେ ସିନିୟର ଖେଳାଳି ହୋଇଥିବାରୁ ବିରାଟ ଓ ରୋହିତ ମଧ୍ୟ ତାଙ୍କ କଥା ଶୁଣିବେ ବୋଲି ଆଶା କରୁଛି ବିସିସିଆଇ। ତେବେ ଅଗରକର 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ ଦଳ ସହିତ ରହିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ନିକଟରେ ରୋହିତ ଶର୍ମାଙ୍କୁ ଦଳରୁ ବାଦ୍ ଦିଆଯିବା ପ୍ରସଙ୍ଗ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆଙ୍କ ରୋହିତଙ୍କ କ୍ରିକେଟ କ୍ୟାରିୟରକୁ ନେଇ ଦେଇଥିବା ସକାରାତ୍ମକ ମନ୍ତବ୍ୟ ଏବଂ ଲର୍ଡସ ଦିନିକିଆରେ ରୋହିତଙ୍କ ଶତକ ନିଆଁରେ ଘିଅ ଢାଳିଲା ଭଳି କାମ କରିଛି। ତେବେ ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ ଅଜିତ ଅଗରକରଙ୍କୁ ହଟାଯିବା କିମ୍ବା ଭିଭିଏସ୍ ଲକ୍ଷ୍ମଣଙ୍କୁ ନିଯୁକ୍ତି ଦେବା ନେଇ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ଅଗରକରଙ୍କ କାର୍ଯ୍ୟକାଳ ପାଇଁ ନିର୍ଣ୍ଣାୟକ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Nandi live.